2019ର ନିର୍ବାଚନୀ ରଣ ଲଗାତାର ରୋଚକ ହେବାରେ ଲାଗିଛି। ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କୁ ଆଗକୁ ଆଣି 2019 ପାଇଁ ସବୁଠାରୁ ବଡ଼ ଗୋଟି ଚଳାଇଛନ୍ତି। ପୁଣି ଏହି ଗୋଟି ଚଳାଇଛନ୍ତି ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ, ଯେଉଁଠାରୁ ଦିଲ୍ଲୀ ଦଖଲର ରାସ୍ତା ସ୍ଥିର ହୁଏ। ପ୍ରିୟଙ୍କା ଗାନ୍ଧୀଙ୍କ ହାତରେ ଉତ୍ତରପ୍ରଦେଶର ଦାୟିତ୍ୱ ଆସିବା ଫଳରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଅତି କମରେ ଉତ୍ତରପ୍ରଦେଶରେ ତ ମୁକାବିଲା ପ୍ରିୟଙ୍କା ଗାନ୍ଧୀ ବନାମ ନରେନ୍ଦ୍ର ମୋଦି ହେବ।
ୟୁପିରେ କଂଗ୍ରେସକୁ ମିଳିଲା ଟ୍ରମ୍ପ କାର୍ଡ। କଂଗ୍ରେସର ପ୍ରିୟଙ୍କା ପଲିଟିକ୍ସ। ପିଏମଙ୍କ ଗଡ଼ରେ ପ୍ରିୟଙ୍କାଙ୍କ ଆହ୍ୱାନ। 2019ରେ ମୋଦି ବନାମ ପ୍ରିୟଙ୍କା। 2000 ସମର ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀର ଗାଦି ପାଇଁ ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶରେ କଂଗ୍ରେସ ମୁତୟନ କଲା ନୂଆ ସେନାପତି। ଆମେଥି ଓ ରାୟବରେଲି ସୀମାରୁ ଆଗକୁ ଏବେ ପ୍ରିୟଙ୍କା ଗାନ୍ଧୀ ତୁଲାଇବେ ବଡ଼ ଦାୟିତ୍ୱ। କିନ୍ତୁ ହଠାତ୍ ସକ୍ରିୟ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶକୁ ନେଇ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। କଣ ଦଳ ଭିତରେ ଆଗକୁ ନେବାରେ ଅସଫଳ ହେଲେ କଂଗ୍ରେସ ଅଧ୍ୟକ୍ଷ, ନା ଏକୁଟିଆ ହୋଇଗଲେ ରାହୁଲ ଯେ ତାଙ୍କୁ ପ୍ରିୟଙ୍କାଙ୍କର ଆବଶ୍ୟକତା ପଡ଼ିଲା?
कांग्रेस पार्टी फ्रंट फुट पे खेलेगी। कांग्रेस पार्टी अपनी विचारधारा के लिए लड़ रही है और चाहे प्रियंका हो चाहे ज्योतिरादित्य हो, कांग्रेस पार्टी के बहुत पावरफुल नेता हैं, लीडर्स हैं और इन दोनों युवा नेताओं से हम उत्तर प्रदेश की राजनीति को बदलना चाहते हैं।
ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ରାହୁଲ ନିଜ ଭଉଣୀ ପ୍ରିୟଙ୍କାଙ୍କୁ ରାଜନୀତିକୁ ଓହ୍ଲାଇ ରାଜନୈତିକ ମହଲରେ ସୃଷ୍ଟି କରିଛନ୍ତି ଭୂକମ୍ପ। ନିର୍ବାଚନର ଠିକ୍ ପୂର୍ବରୁ ନିଆଯାଇଥିବା ଏ ପଦକ୍ଷେପକୁ ନେଇ କଣ ଏକଥା କୁହାଯାଇପାରେ ଯେ 2019 ୟୁପି ଲଢ଼େଇ ହେବ ନରେନ୍ଦ୍ର ମୋଦି ବନାମ ପ୍ରିୟଙ୍କା ଗାନ୍ଧୀ? 2014ର ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 56 ଇଞ୍ଚ ବାଲା ବୟାନର ପାଲଟା ଜବାବ ଦେଇଥିଲେ ପ୍ରିୟଙ୍କା। କହିଥିଲେ 56 ଇଞ୍ଚର ଛାତି ନୁହେଁ, ହୃଦୟ ବଡ଼ ହେବା ଉଚିତ। ଆଉ ଏଥର ୟୁପିରେ ପ୍ରିୟଙ୍କା ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ଭିତରେ ପୁଣି ଥରେ ହେବାକୁ ଯାଉଛି ସିଧା ଟକ୍କର। ନରେନ୍ଦ୍ର ମୋଦିଙ୍କ ଭଳି ବକ୍ତାଙ୍କର ସାମ୍ନା କରିବାକୁ କଂଗ୍ରେସକୁ ଏଭଳି ଭାଷାର ଆବଶ୍ୟକତା ଅଛି, ଆଉ ସେହି ଭାବର ବି। କାରଣ ଉତ୍ତରପ୍ରଦେଶର 80 ଆସନ ଭିତରୁ ମାତ୍ର 2ଟିରେ ସନ୍ତୁଷ୍ଟ ହୋଇଯିବା କଂଗ୍ରେସ ରାଜନୀତିକୁ କରିଦେବ ସଂକୁଚିତ। ଏଥିପାଇଁ ଏସ୍ପି ବିଏସ୍ପି ମେଣ୍ଟ ଘୋଷଣା ପରେ ରାହୁଲ ଏନେଇ ଇସାରା କରିଥିଲେ, ଆଉ ସମୟ ଦେଖି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ପ୍ରାୟ 2 ଦଶକ ହେଲା ଆମେଥି ଓ ରାୟବରେଲି ଆସନରେ ନିର୍ବାଚନ ପ୍ରଚାରର ଦାୟିତ୍ୱ ସମ୍ଭାଳୁଥିବା ପ୍ରିୟଙ୍କାଙ୍କ ଏଣ୍ଟ୍ରି ବିଜେପି ସମେତ ଅନ୍ୟ ଦଳଙ୍କ ପାଇଁ ଝଟକା। କିନ୍ତୁ ପ୍ରିୟଙ୍କାଙ୍କ ଏଣ୍ଟ୍ରି ନେଇ କଂଗ୍ରେସ ଭିତରେ ଜୋରଦାର ଉତ୍ସାହ।
अत्यंत खुशी की बात है, आज कांग्रेस पार्टी ने जो ये फैसला किया है उससे कांग्रेस की ताकत और बढ़ेगी।
ରାହୁଲ ଗାନ୍ଧୀ ନିଜ ଭଉଣୀଙ୍କୁ ଦେଇଛନ୍ତି ୟୁପିର ପୂର୍ବାଞ୍ଚଳ ଦାୟିତ୍ୱ। ଆପଣଙ୍କୁ କହୁଛୁ କଂଗ୍ରେସରେ ପ୍ରିୟଙ୍କାଙ୍କୁ ମିଳିଥିବା ଦାୟିତ୍ୱ କାହିଁକି ଗୁରୁତ୍ୱପୂର୍ଣ୍ଣ। ୟୁପିର ପୂର୍ବାଞ୍ଚଳରେ ରହିଛି 28ଟି ଜିଲ୍ଲା। 28ଟି ଜିଲ୍ଲାରେ ରହିଛି 34ଟି ଲୋକସଭା ଆସନ ଆଉ ବିଧାନସଭାର 170ଟି ସିଟ୍। 2014 ଲୋକସଭା ନିର୍ବାଚନରେ ପୂର୍ବ ୟୁପିର 34ଟି ଆସନରୁ 30ଟି ହାସଲ କରିଥିଲା ବିଜେପି। କେବଳ ଆମେଥି ଓ ରାୟବରେଲିରେ ସୀମିତ ରହିଥିଲା କଂଗ୍ରେସ। ପୂର୍ବାଞ୍ଚଳରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଞ୍ଚଳ ଗୋରଖପୁର ବି ଆସୁଛି। ପୂର୍ବାଞ୍ଚଳର 34ଟି ଆସନରୁ ଗୋରଖପୁର ଓ ଫୁଲପୁର ଲୋକସଭା ଆସନରେ ଉପନିର୍ବାଚନ ହାରିବା ପରେ ବିଜେପି ପାଖରେ ଏବେ ବି 28ଟି ଆସନ ଅଛି। ଉତ୍ତରପ୍ରଦେଶ ବିଧାନସଭା ଦୃଷ୍ଟିରୁ ଦେଖିଲେ ବି ପୂର୍ବ ୟୁପିରେ ବିଜେପି ଆଗରେ କଂଗ୍ରେସର ସ୍ଥିତି ହିଁ ନାହିଁ। ଏହି କାରଣରୁ ମାୟାବତୀ ଓ ଅଖିଳେଶ ଯାଦବଙ୍କୁ ହାତ ମିଳାଇବାକୁ ପଡ଼ିଲା। ପ୍ରିୟଙ୍କାଙ୍କୁ ସାମ୍ନାକୁ ଆଣି ରାହୁଲ ପ୍ରମାଣିତ କରିବାକୁ ଚାହାନ୍ତି ଯେ ଉତ୍ତରପ୍ରଦେଶର ଆଶା ନା ମୋଦି ନା ଯୋଗୀ ନା ଅଖିଳେଶ ନା ମାୟାବତୀ, ଉତ୍ତରପ୍ରଦେଶର ଆଶା ତ କେବଳ ପ୍ରିୟଙ୍କା ଗାନ୍ଧୀ। ରାହୁଲଙ୍କୁ ମାଲୁମ ଅଛି ଯେ ଲୋକେ ପ୍ରିୟଙ୍କାଙ୍କ ଭିତରେ ଇନ୍ଦିରାଙ୍କ ଛବି ଦେଖନ୍ତି, ସେ ଯୁବବର୍ଗଙ୍କ ଭିତରେ କମାଲ କରିପାରନ୍ତି, ନିଜ ସହ ତୁରନ୍ତ ଲୋକଙ୍କୁ ଯୋଡ଼ି ପାରିବାର ପ୍ରିୟଙ୍କାଙ୍କର କଳା କମାଲ କରିପାରେ। ଏଥିପାଇଁ ତ ରାହୁଲ 2019ର ସବୁଠାରୁ ବଡ଼ ନିର୍ବାଚନର ମାତ୍ର 3 ମାସ ପୂର୍ବରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ରୂପରେ ଚଳାଇଲେ ବ୍ରହ୍ମାସ୍ତ୍ର। Bureau report, News 18 Odia.